ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ରେଳ ଦୁର୍ଘଟଣାକୁ ନେଇ ପୁଣି ବଡ଼ ଖବର। ବାହାନଗା ରେଳ ଦୁର୍ଘଟଣା ଅନେକ ଲୋକଙ୍କ ପରିବାରକୁ ଅନାଥ କରିଦେଇଛି। ଶହ ଶହ ଲୋକଙ୍କ ମୃତ୍ୟୁ ସହିତ ପ୍ରାୟ 1200 ଲୋକଙ୍କର ଆହତ ପରେ ଅନେକ ପରିବାର ବେସାହାରା ହୋଇପଡ଼ିଛି। ତେବେ ଏହି ମୃତକଙ୍କ ପରିବାରକୁ ଏବେ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ଭାରତୀୟ ରେଲୱେ ପକ୍ଷରୁ ଏପର୍ଯ୍ୟନ୍ତ ମୋଟ 661 ଜଣଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ନମ୍ବର 2, ଏଣିକି ଛୋଟ ପୋଷାକ ପିନ୍ଧୁଥିଲେ ମନ୍ଦିରରେ ପ୍ରବେଶ ମନା। ଆମ ଦେଶରେ ଆମର ଇଚ୍ଛା ଅନୁସାରେ ପୋଷାକ ପିନ୍ଧିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, କିନ୍ତୁ ଯେତେବେଳେ ଧାର୍ମିକ ସ୍ଥାନ ଗୁଡ଼ିକରେ କଥା ଆସେ, ସେତେବେଳେ ଗୁରୁତ୍ୱ ବଜାୟ ରଖିବା ଆମର ଦାୟିତ୍ୱ ବଢ଼ିଯାଏ। ବର୍ତ୍ତମାନ ଉତ୍ତରାଖଣ୍ଡର ହରିଦ୍ୱାରରେ ମଧ୍ୟ ସମାନ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ସେଠାରେ ଛୋଟ କିମ୍ବା ଅସୀମିତ ପୋଷାକ ପିନ୍ଧି ମନ୍ଦିରକୁ ଯିବାର ବାରଣ କରାଯାଇଛି। ତେବେ ଶରୀରକୁ 80% ଆଚ୍ଛାଦନ କରି ମନ୍ଦିର ପରିଦର୍ଶନ କରିବାକୁ ଭକ୍ତମାନଙ୍କୁ ଏକ ନିବେଦନ କରାଯାଇଛି। ଯଦି ସେ ଏହା ନ କରନ୍ତି, ତେବେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ଏବଂ ତା ସହିତ ହୃଷିକେଶ ମନ୍ଦିରରେ ମଧ୍ୟ ଏହା ଲାଗୁ କରାଯାଇଛି। ନମ୍ବର 3, ବସ୍ ମାଲିକଙ୍କୁ ବଡ଼ ଚେତାବନୀ। ବସ୍ ମାଲିକଙ୍କୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଚେତାବନୀ। ନିର୍ଦ୍ଧାରିତ ଭଡ଼ାରୁ ଅଧିକ ଭଡ଼ା ନେଲେ ହେବ କାର୍ଯ୍ୟାନୁଷ୍ଠାନ। ଯାତ୍ରୀଙ୍କୁ ହଇରାଣ କଲେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ। ଅଧିକ ଭଡ଼ା ନେଉଥିବାରୁ ଜବତ ହୋଇଥିଲା ଦୁଇଟି ବସ୍। ପୂର୍ବରୁ ବସ୍ରେ ଯାତ୍ରା କରିଥିବା ଯାତ୍ରୀମାନେ ଯାତ୍ରା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ପରିବହନ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 4, ଆସିଲା ପୁଣି ନମ୍ବର ପ୍ଲେଟ୍କୁ ନେଇ ପୁଣି ବଡ଼ ଝଟକା। ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥିଲେ ଜୁନ୍ 23ରୁ କଡ଼ା କାର୍ଯ୍ୟାନୁଷ୍ଠାନ। ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ଏବଂ ଏନଫୋର୍ସମେଣ୍ଟ ଲାଲମୋହନ ସେଠୀ ସଡ଼କ ସୁରକ୍ଷା ନେଇ ଆଲୋଚନା କିମ୍ବା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଜୁନ୍ 23 ସୁଦ୍ଧା ଯଦି ନମ୍ବର ପ୍ଲେଟ୍ ନ ଲଗାଇବେ, ତେବେ ମୋଟା ଅଙ୍କର ଜରିମାନା ସମସ୍ତଙ୍କୁ ଫାଇନ୍ ପଡ଼ିବ ବୋଲି ସେ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ନମ୍ବର 5, କେରଳ ଛୁଇଁଲା ମୌସୁମୀ ବାୟୁ। ଏଣିକି କେରଳ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସପ୍ତାହେ ବିଳମ୍ବରେ ମୌସୁମୀ ଛୁଇଁବା ନେଇ ସୂଚନା ଦିଆଯାଇଛି। ସେପଟେ ଆସନ୍ତା 20 ତାରିଖରେ ରାଜ୍ୟରେ ମୌସୁମୀ ବାୟୁ ଛୁଇଁବ। ଏହି ସମୟ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିପାରେ ବୋଲି ଶିକ୍ଷା ଏବଂ ଅନୁସନ୍ଧାନ ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସୁରତା ସାହୁ କହିଛନ୍ତି ଯେ ଆରବ ସାଗରରେ ଘୂର୍ଣ୍ଣିବାତ୍ୟା ଯୋଗୁଁ ମୌସୁମୀ ବିଳମ୍ବ ହେବା ସହ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଲାଗି ରହିବା ଆଶଙ୍କା ରହିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, ଆଜି ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ବାହାନଗା ହାଇସ୍କୁଲରେ ହେବ ପୁନର୍ନିର୍ମାଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତି ନେଇଛନ୍ତି। 5ଟି ଉପକ୍ରମରେ ଏହାକୁ ମଡେଲ ସ୍କୁଲ କରାଯିବ। ବାଲେଶ୍ୱର ଜିଲ୍ଲା ବାହାନଗା ହାଇସ୍କୁଲ ତଥା ଏହାର ପରିସରରେ ଥିବା ପ୍ରାଥମିକ ଓ ଏଲିମେଣ୍ଟାରୀ ସ୍କୁଲ ଘରକୁ ସମ୍ପୂର୍ଣ୍ଣ ଭଙ୍ଗାଯିବ ଏବଂ 5ଟି ଉପକ୍ରମରେ ଏହାକୁ ପୁନର୍ନିର୍ମାଣ କରାଯିବା ସହିତ ଏହାକୁ ଏକ ଆଦର୍ଶ ହାଇସ୍କୁଲ ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଯୁକ୍ତ 2 ପିଲାଙ୍କ ପାଇଁ ଆସିଲା ଖୁସି ଖବର। ଦଶମ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଯେପରି ଉଚ୍ଚଶିକ୍ଷାକୁ ବଞ୍ଚିତ ନ ହୁଅନ୍ତି, ତାହାକୁ ନଜରରେ ରଖି 2023-24 ଶିକ୍ଷାବର୍ଷରେ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବା ଦିଗରେ ପଦକ୍ଷେପ ନିଆଯାଇଛି। ସେଥିମଧ୍ୟରୁ 100ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କଳା ଏବଂ 6ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ ଏବଂ 2ଟି ଲେଖାଏଁ ସେକ୍ସନ ଖୋଲିବ। ନମ୍ବର 8, ଏଣିକି ଏହିସବୁ ଜିଲ୍ଲାରେ ହେବ ଇଥାନଲ କାରଖାନା। ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ ସ୍ଥାପନ ହେବ 4ଟି ଇଥାନଲ କାରଖାନା। ସୋନପୁରରେ ଶାଢ଼ୀ ଉତ୍ପାଦନ ଲାଗି ମଧ୍ୟ ଏକ କାରଖାନା ସ୍ଥାପନ କରାଯିବ। ସେ କାରଖାନାରେ 1,80,000 ଶାଢ଼ୀ ତିଆରି କରାଯିବ।
ବଲାଙ୍ଗୀରରେ 2ଟି ଏଗ୍ରୋ ପ୍ରୋସେସିଂ ପ୍ଲାଣ୍ଟ ସ୍ଥାପନ କରାଯିବ। ଏନେଇ ଗତକାଲି ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷ ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିଛନ୍ତି। ନମ୍ବର 9, ପୁଣି ଚଳିତ ବର୍ଷ ଖୋଲିବ 50ଟି ନୂଆ ମେଡ଼ିକାଲ କଲେଜ। ଚଳିତ ବର୍ଷ ଦେଶରେ 50ଟି ନୂତନ ମେଡ଼ିକାଲ କଲେଜ ଖୋଲିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ସୂଚନା ମିଳିଛି। ଏ କଲେଜଗୁଡ଼ିକରେ 30ରୁ ସରକାରୀ ଥିବାବେଳେ 20ଟି ଘରୋଇ କଲେଜ ହେବ। ଏହି କଲେଜଗୁଡ଼ିକ ଖୋଲିବା ସହିତ ଦେଶରେ ୟୁଜି ମେଡ଼ିକାଲ ପାଠ୍ୟକ୍ରମରେ ଆଡ଼ମିଟ୍ ପାଇଁ କିମ୍ବା ଆଡ଼ମିସନ୍ ପାଇଁ ସିଟ୍ ସଂଖ୍ୟା ବୃଦ୍ଧି ପାଇବ। ସେହିଭଳି ଭାରତରେ 8195ଟି ସିଟ୍ ବୃଦ୍ଧି ପାଇ ମେଡ଼ିକାଲ ସିଟ୍ 1,07,658 ହେବ, ଯାହାକି ବର୍ତ୍ତମାନ ଭାରତରେ 702ଟି ମେଡ଼ିକାଲ କଲେଜ ରହିଛି। ନମ୍ବର 10, ଏଣିକି ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଖବର ଅପଲୋଡ଼ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭିଡ଼ିଓ ପୋଷ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ସାଇବର ଥାନା ପୋଲିସ, STF ଏବଂ କ୍ରାଇମବ୍ରାଞ୍ଚର ନଜର ରହିଛି। ଯେଉଁଠି ଅଶ୍ଳୀଳ କିମ୍ବା ଛୋଟ ପିଲାଙ୍କ ଉପରେ ପକାଉଥିବା ଭିଡ଼ିଓ ଫଟୋ ଛଡ଼ାଯିବ, ତୁରନ୍ତ ସେମାନଙ୍କ IP ଠିକଣା ଯାଞ୍ଚ କରାଯାଇ ଘରେ ପୋଲିସ ପହଞ୍ଚିବ। ନମ୍ବର 11, ସମୁଦ୍ରରେ ବଲ ଗୋଟାଉଛି ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ବଲ ଗୋଟାଉଛି ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ପୂର୍ବ କେନ୍ଦ୍ର ଆରବ ସାଗରରେ କ୍ରମଶଃ ଘନୀଭୂତ ହେବାରେ ଲାଗିଛି ବାତ୍ୟା ବିପର୍ଯ୍ୟୟ। ଭାରତୀୟ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ଅନୁସାରେ ବିପର୍ଯ୍ୟୟ ଏବେ ଗୋଆଠୁ 740 କିମି, ମୁମ୍ବାଇଠାରୁ 770 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇବାର ସମ୍ଭାବନା ରହିଛି ଏବଂ ଅଧିକ ଘନୀଭୂତ ହୋଇ ଆଗାମୀ 2 ଦିନ ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରିବାର ବୋଲି ପାଣିପାଗ ଆକଳନ କରିଛି। ଏବଂ ଲାକ୍ଷାଦ୍ୱୀପ, କର୍ଣ୍ଣାଟକ, ଗୋଆ ଏବଂ ମହାରାଷ୍ଟ୍ରରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଦେଖିବାକୁ ମିଳିପାରେ ଏବଂ ପ୍ରବଳ ବର୍ଷା ଏବଂ ଜୋରେ ପବନ ବହିବା ନେଇ ଏସବୁ ଅଞ୍ଚଳକୁ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ନମ୍ବର 12, ଏଣିକି ବିଦେଶରେ ରହୁଥିବା ପିଲାମାନେ ଶିଖିବେ ଓଡ଼ିଆ ଭାଷା। ଏଣିକି ବିଦେଶରେ ରହୁଥିବା ବା ବିଦେଶରେ ଜନ୍ମଗ୍ରହଣ କରୁଥିବା ଓଡ଼ିଆ ପିଲାମାନେ ଶିଖିବେ ଓଡ଼ିଆ ଭାଷା। ଏଥିପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରିବ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ଏନେଇ ଗତକାଲି ରାଜ୍ୟ ସଂସ୍କୃତି ବିଭାଗ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ମଧ୍ୟରେ ଆଲୋଚନା ହୋଇଛି, ଯାହାକି ସାଧାରଣତଃ ରାଜ୍ୟ ବାହାରକୁ ଯାଉଥିବା ବ୍ୟକ୍ତି ହୁଅନ୍ତୁ ବା ପିଲାମାନେ ଧୀରେ ଧୀରେ ଓଡ଼ିଆ ଭାଷାଠାରୁ ଅନେକ ଦୂରକୁ ଚାଲି ଯାଉଛନ୍ତି। ନମ୍ବର 13, ଆସିଲା ବଡ଼ ଆର୍ଥିକ ପ୍ୟାକେଜ୍। 7 କୋଟି ଟଙ୍କାର 18ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ମଞ୍ଜୁରୀ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ ଏବଂ ବୈଠକରେ 18ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ ପାଇଁ ରାଜ୍ୟରେ 3457 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ଏହି ନିବେଶ ଦ୍ୱାରା ଓଡ଼ିଶାରେ 1437 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।
ନମ୍ବର 14,
ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ପୁଣି ବଡ଼ ଝଟକା। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଲୋକଙ୍କ ମନରେ ଛନକା ପଶିଛି। ଲୋକମାନେ ଟ୍ରେନ୍ ଅପେକ୍ଷା ବିମାନରେ ଯିବାକୁ ବେଶୀ ପସନ୍ଦ କରୁଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନକୁ ଯିବା ପାଇଁ ବିମାନ ଭଡ଼ା ମଧ୍ୟ ବଢ଼ିବାରେ ଆରମ୍ଭ ହୋଇଛି। ବିଶେଷ କରି ବିଶାଖାପାଟଣାରୁ ହାଇଦ୍ରାବାଦ, ଦିଲ୍ଲୀ ଏବଂ ଆଉ କିଛି ସ୍ଥାନର ବିମାନ ଭଡ଼ା 5 ଦିନ ମଧ୍ୟରେ 3 ଗୁଣା ବଢ଼ିଯାଇଛି।
ନମ୍ବର 15,
ରାସନ କାର୍ଡ଼ ଥିଲେ ଏକାଉଣ୍ଟକୁ ସରକାର ପଠାଇବେ ଟଙ୍କା, ମିଳିବ ଏହିସବୁ ସୁବିଧା। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ନୂଆ ଆର୍ଥିକ ବର୍ଷରେ ଏଣିକି ସରକାରଙ୍କ ତରଫରୁ କାର୍ଡ଼ ଧାରକମାନଙ୍କୁ ଆଉ ଏକ ସୁବିଧା ଯୋଗାଇ ଦିଆଯିବ। ଅନ୍ତ୍ୟୋଦୟ ରାସନ କାର୍ଡ଼ ଥିବା ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଚଳିତ ଆର୍ଥିକ ବର୍ଷରେ 3 ଥର ରାସନ କାର୍ଡ଼ଧାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏବଂ ସୂଚନା ଅନୁସାରେ ଚଳିତ ବର୍ଷ ମଧ୍ୟ ଅନ୍ତ୍ୟୋଦୟ ରାସନ କାର୍ଡ଼ ଉପଭୋକ୍ତାଙ୍କୁ 3ଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଯୋଜନା ଅଧୀନରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ ସିଲିଣ୍ଡର ମିଳିବାକୁ ଥିବାବେଳେ ଅଗଷ୍ଟ ନଭେମ୍ବର ମଧ୍ୟରେ ଦ୍ୱିତୀୟ ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ତୃତୀୟ ସିଲିଣ୍ଡର ମାଗଣା ଯୋଗାଇ ଦେବେ ସରକାର।
ନମ୍ବର 16,
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଏଥିରେ 59,78,481 ଜଣ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 41,08,952 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଥିବାବେଳେ 18,69,529 ଜଣ ଭୂମିହୀନ ଚାଷୀ ରହିଛନ୍ତି। ଯାହାକି ଯଥାଶୀଘ୍ର ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। ତେବେ ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ ଏବଂ ଏଥିରେ ଭୂମିହୀନ କିମ୍ବା ଭାଗ ଚାଷୀ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବ ବୋଲି ସୂଚନା ରହିଛି।